ZEE5 app download करें और देखें पूरे एपिसोड बिल्कुल फ्री।
ବାହାରେ ଘରୁ।
ମା, ବାସ୍, ବହୁତ ହେଇଗଲା ଏସବୁ, ବନ୍ଦ କର ଏବେ, ନହେଲେ।
ଦି ପଇସାର ଚାକର, ତୋର ଏତେ ସାହସ, ତୁ ମତେ ଧମକ ଦବୁ? ଭୈରବୀ, ମୁଁ ଭୈରବୀ, ଏ ଘରର ମାଲିକାଣୀ। ଆଉ ତୁ ହଉଛୁ ମୋ ପାଦ ତଳର ଚାକର, ଭୁଲି ଯାନି।
ଏଇ, ବହୁତ କହିଲୁ, ବହୁତ। ଯଦି ତୋର ସାହସ ଅଛି ତାହେଲେ ମତେ ମାରିକି ଦେଖ, ତାପରେ ଦେଖିବୁ ମୁଁ ତୋର ସେ ହାତର ଅବସ୍ଥା କଣ କରୁଛି।
ମୁଁ ତତେ ଖାଲି ମାରିବିନି, ଏମିତି ମାରିବି ତାପରେ ତୁ ପାଣି ମାଗିବା ପାଇଁ ମୁହଁ ବି ଖୋଲି ପାରିବୁନି।
ଆଚ୍ଛା, ଦେଖିବା କିଏ କାହାକୁ ମାରୁଛି। ଆସ, ମାର ମତେ, ମାର।
ଅଭି, ମାମାଙ୍କୁ ଅଟକାଅ, ମାମାଙ୍କୁ ଅଟକାଅ ତମେ। ମାମା ଏ କଣ କରୁଛନ୍ତି?
ମାମା, ମାମା, ପ୍ଲିଜ ଏ ଲଢେଇ ବନ୍ଦ କର।
ଏ ତୁ ଚୁପ ରହ। ଏ ଲଢେଇ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଇଏ ଏ ଘରୁ ନ ବାହାରିଛି। ଆଜି ୟାକୁ ଗୋଟେ ଶିକ୍ଷା ମିଳିବା ନିହାତି ଦରକାର, ଯେମିତି ଜୀବନ ସାରା ଇଏ ମତେ ମନେ ରଖିବ।
ତୁ ଶିଖେଇବୁ ମତେ? ହଁ, ମୁଁ ବି ଦେଖିବି ତୋ ଦେହରେ କେତେ ତାକତ ଅଛି। ମାରିକି ତତେ ଯଦି ମୁଁ ମାଟିରେ ଶୁଆଇ ନ ଦେଇଛି ତାହେଲେ ମୋ ନାଁ ପ୍ରତିଭା ସିଂଦେଓ ନୁହେଁ।
ତୋର ବି ଏ ଭୈରବୀ ସିଂଦେଓର ତାକତର ଅନୁମାନ ନାହିଁ। ଆଜି ମୁଁ ତତେ ଦେଖେଇବି।
ହେ ଭଗବାନ, ବନ୍ଦ କରନ୍ତୁ ଏସବୁ। ଏସବୁ ଆମ ଘରେ କଣ ହେଇଯାଉଛି?
ଆଜି ପର୍ଯ୍ୟନ୍ତ ମୋ କଥାରେ ଘର ଚାଲି ଆସିଥିଲା, ହେଲେ ତୁ ଆସିବାଠୁ ମୋର ସବୁ ଅଧିକାର ତୁ ଛଡେଇ ନେଇଛୁ।
ଆବେ ଅଧିକାର ମୋର, କାହିଁକି ନା ମୁଁ ଓମକାର ସିଂଦେଓର ସ୍ତ୍ରୀ।
ବନ୍ଦ କର ଏସବୁ। ମୁଁ କହିଲି ନା, ବନ୍ଦ କର ଏସବୁ। ଭକ୍ତି, ତୁ ଫେରି ଆସିଲୁ, ବହୁତ ଭଲ ହେଲା। ଆପଣଙ୍କ ପାଖରୁ ମୁଁ ଏସବୁ।
ହଁ, ତୁ ତ ଏବେ ମତେ ପାଟି କରିପାରିବୁ, ଅର୍ଡର ବି ଦେଇପାରିବୁ, କାହିଁକି ନା ଏବେ ତୁ ତ ଏ ଘରର ମାଲିକାଣୀ ନା। କିନ୍ତୁ ଭକ୍ତି, ତୁ କହ, ମୁଁ କଣ ତତେ କେବେ ଖରାପ ବ୍ୟବହାର ଦେଖେଇଛି? ମୁଁ ତ ଶାଶୁ, କିନ୍ତୁ ତୁ କହ, କେବେ ଶାଶୁ ହବାର ଫାଇଦା ଉଠେଇ ମୁଁ ତତେ କେବେ କିଛି ଅସୁବିଧାରେ ପକେଇଛି? ବରଂ ମୁଁ ତତେ ମୋ ବୋହୂଠାରୁ ବହୁତ ଅଧିକ ଭଲ ପାଏ, ସ୍ନେହ ଶ୍ରଦ୍ଧା କରେ। ଆଉ ତତେ ଏମିତି ବି ମୁଁ ନିଜେ ତୋ ହାତ ଧରେ ତତେ କାମ ବି ଶିଖେଇଛି।
ମନେ ଅଛି ଖୁଡ଼ି, ମୋର ସବୁ ମନେ ଅଛି। ମୁଁ ତ ନିଜକୁ ଲକି ଭାବୁଛି ଯେ ବୋହୂମାନଙ୍କୁ କଷ୍ଟ ଦେଉଥିବା ଶାଶୁ ମତେ ମିଳିନାହାନ୍ତି। ବାହାଘର ପରେ ଆପଣ ମତେ ଥରେ ଗାଳି ବି ଦେଇନାହାନ୍ତି। ତାହେଲେ ଆଜି ଆପଣଙ୍କର କଣ ହେଇଛି ଖୁଡ଼ି? ଆପଣ ଝଗଡ଼ା ଲାଗୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, କାହିଁକି?
ହଁ ଖୁଡ଼ି, ଏସବୁ କ'ଣ ଚାଲିଥିଲା?
ମୁଁ ସତ କହୁଛି ଭକ୍ତି, ମୁଁ କିଛି କରିନି। ଯାହା ସବୁ କରିଛନ୍ତି ଇଏ କରିଛନ୍ତି। ମୁଁ ତ ବଡ଼ ପାଟିରେ କଥା ବି ସୁଦ୍ଧା ହେଇନି, କିନ୍ତୁ ଇଏ ମୋ ଉପରକୁ ହାତ ଉଠେଇଲେ।
ଏଇ, ତୁ ଏତେ ମିଛ କହୁଛୁ? ମୁଁ ଆଗ ଆରମ୍ଭ କରିଥିଲି।
ନୁହେଁ ତ ଆଉ କଣ? ଏମାନଙ୍କୁ ପଚାର, ପଚାର କିଏ ଆରମ୍ଭ କରିଥିଲା। ଅଭି ବେଟା ତୁ କହ, ଛାୟା ତୁ କହ, କିଏ ଆରମ୍ଭ କରିଥିଲା?
ମୁଁ କହୁଛି, ତମେ ମୋ ମାଙ୍କ ସାଙ୍ଗରେ ପ୍ରଥମେ ଝଗଡ଼ା ଆରମ୍ଭ କଲ।
ହଁ, ତୁ ତ ଏବେ ତାଙ୍କ ସପୋର୍ଟ ନେଇ କହିବୁ ନା, କାରଣ ତୁ ତାଙ୍କ ପୁଅ। କିନ୍ତୁ ମୁଁ କହୁଛି ମାମା ଯାହା କହିଛନ୍ତି ଠିକ କହୁଛନ୍ତି, ଆଉ ଆରମ୍ଭ ସିଏ କରିଥିଲେ।
ଏଇ ଅଭି, ତୋ ମା ମତେ ଧକ୍କା ମାରି ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କଲା, ହେଲେ ତୁ କହୁଛୁ ଆରମ୍ଭ ମୁଁ କଲି।
କିନ୍ତୁ ଆପଣ ବି ତ ମାମାଙ୍କୁ ଇଆଡୁ ସିଆଡୁ କହିଥିଲେ।
ବାସ୍ ବାସ୍ ବାସ୍, ଦୋଷ ଦିଆ ନିଆ ଚାଲିଲେ ଗଣ୍ଡଗୋଳ ପୁଣି ଥରେ ଆରମ୍ଭ ହବ। ମୁଁ କହୁଛି ଏସବୁର ଆରମ୍ଭ କୋଉଠି ହେଇଛି। ଏସବୁର ଆରମ୍ଭ ସେବେଠୁ ହେଇଛି ଯେବେଠୁ ଆପଣ ଏ ଘରକୁ ଆସିଛନ୍ତି। ଯୋଉଦିନ ମୁଁ ଆପଣଙ୍କୁ ଏ ଘରକୁ ନେଇକି ଆସିଥିଲି, ସେଇଦିନ ଅଜାଣତରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି। ଗୋଟେ ଝଡ଼ ଏ ଘରକୁ ନେଇକି ଆସିଥିଲି ମୁଁ। ସେବେଠୁ ଏ ଘରେ ଘଟୁଥିବା ପ୍ରତ୍ୟେକଟି ଘଟଣାର ମୂଳରେ ଆପଣ ଅଛନ୍ତି। ଆପଣ ଆସିବା ପରଠୁ ଆମ ରାଜୁ ଆମ ପାଖରୁ ଦୂରେଇ ଗଲା, ଆଉ ତାଙ୍କ ହସ ବି ତାଙ୍କ ମୁହଁରୁ ଚାଲିଗଲା। ଦେଖ ଦେଖ ତାଙ୍କ ମୁହଁକୁ, ଇଏ କଣ ସେଇ ରାଜୁ ଯାହାଙ୍କ ହସରେ ଏ ଘର କମ୍ପୁଥିଲା? ଯେ ଖାଲି ନିଜେ ହସୁନଥିଲେ, ଏ ଘରର ସମସ୍ତଙ୍କୁ ହସଉଥିଲେ। କାହିଁ ସେ ହସ କୁଆଡେ ଚାଲିଗଲା? ରାଜୁଙ୍କ ମୁହଁରେ ସେ ହସ କେବଳ ଆପଣଙ୍କ ପାଇଁ ଲିଭି ଯାଇଛି। ଆପଣଙ୍କ ପାଇଁ ଡାଡି ଏ ଘର ଛାଡ଼ିକି ଚାଲିଗଲେ, ଏଲି ଘର ଛାଡ଼ିକି ଚାଲିଗଲେ, ଆମେ ଦି ଜଣ ଘର ଛାଡ଼ିକି ଚାଲିଗଲୁ, ଫେରିଲୁ ପୁଣି ଆମେ ଦି ଜଣ ଅଲଗା ହେଇଗଲୁ। କେବଳ ଆପଣଙ୍କ ପାଇଁ ଏ ପରିବାର ପୁରା ଏପଟ ସେପଟ ହେଇଗଲା, କେବଳ ଆପଣଙ୍କ ପାଇଁ। ଖୁସିର ସଂସାରରେ ଯେମିତିକା ନଜର ଲାଗିଗଲା, ଯେମିତି ଏ ଘର ଉପରେ କିଏ ଗୋଟେ କଳା ଯାଦୁ କରିଦେଲା। କିନ୍ତୁ ଆଉ ନୁହେଁ, ଏ ଘର ଉପରେ କାହାର କଳା ଯାଦୁ ଆଉ କାମ କରିବ, ଏ ଘର ଉପରେ କାହାର ନଜର ବି ଆଉ ଲାଗିବନି। କାହିଁକି ଏ ଭକ୍ତି ଏ ଘରକୁ ଫେରି ଆସିଛି। ଯେତେ ଦୁଃଖ କଷ୍ଟ ଦେଖିବା କଥା ଘର ଲୋକମାନେ ଦେଖି ସାରିଲେଣି, ଯେତେ ଅସୁବିଧା ସାମ୍ନା କରିବା କଥା ସେମାନେ ସାମ୍ନା କରିସାରିଲେଣି, କିନ୍ତୁ ଆଉ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।